ଆରମ୍ଭ ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଆଜି କାର୍ତ୍ତିକ ପ୍ରତିପଦାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବ୍ରତ ଆରମ୍ଭ କରି ରାଇ ଦାମୋଦର ପୂଜା କରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବା ପାଇଁ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳୀ। ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଭଳି ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ଚାରୋଟି ଶିବିର। ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ, ରେଳ ବିଭାଗର ଟୁରିଷ୍ଟ କମ୍ପ୍ଲେକ୍ସ, ବଗଳା ଧର୍ମଶାଳା ଓ ପୌର ସଂସ୍ଥା କଲ୍ୟାଣୀ ମଣ୍ଡପରେ 2500 ବ୍ରତଧାରୀଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ହବିଷ୍ୟାଳୀଙ୍କ ଦର୍ଶନ, ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ଆଦିର ଯତ୍ନ ପାଇଁ ନିଆଯାଇଛି ପଦକ୍ଷେପ ଏବଂ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଥିରେ 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 65 ସବ୍ ଇନ୍ସପେକ୍ଟର, 100 କନଷ୍ଟେବଲ ମୁତୟନ ହୋଇଛନ୍ତି।
ସବୁଆଡ଼େ ଏବେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଖଣ୍ଡମଣ୍ଡଳ, କାରଣ ଆରମ୍ଭ ହୋଇଯାଇଛି ମହାକାର୍ତ୍ତିକ ବ୍ରତ। ଏବଂ ଏହି କାର୍ତ୍ତିକ ବ୍ରତରେ ଆପଣ ଦେଖୁଥିବେ ହବିଶାଳୀ ମା ମାନେ ସକାଳୁ ସେମାନେ ପୂଜାପୂଜି କରି ଏବଂ ଏଠି ଦେଖୁଥିବେ ଚଉରା ପୂଜା କରି ସଂକଳ୍ପ କରି ସେମାନେ ଏଇ ବ୍ରତ ଆରମ୍ଭ କରିଛନ୍ତି। ଏବଂ ତାଙ୍କ ଭିତରେ ଦେଖୁଥିବେ ସେଇ ଉତ୍ସାହ ଉଦ୍ଦୀପନା କି ପ୍ରତିବର୍ଷ ଭଳି ସେମାନେ ଏଥର ମଧ୍ୟ ଆସି ଏ ହବିଷ ବ୍ରତ ଶ୍ରୀକ୍ଷେତ୍ରରେ କରିଥାନ୍ତି। ଏବଂ ଏଠି ଦେଖୁଥିବେ କି ସେ କାର୍ତ୍ତିକ ମାସର ଏଇ ବ୍ରତ। ଏବଂ ବିଶେଷ ଭାବରେ ଯଦି କହିବା, ଏକାଦଶୀରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଏବଂ ଏ ବ୍ରତଧାରୀମାନେ ଏ ବ୍ରତ କରିକି ସେମାନେ ତାଙ୍କର ସେ ବ୍ରତ ଆରମ୍ଭ କରିଛନ୍ତି। ଏବଂ ଏଥିରେ ରାଧା ଦାମୋଦର ପୂଜା, ରାଇ ଦାମୋଦର ପୂଜା କରିଛନ୍ତି। ସକାଳୁ ସକାଳୁ ତୀର୍ଥ ପୁଷ୍କର ସ୍ନାନ, ତାପରେ ସଂକଳ୍ପ ଏବଂ ତାପରେ ବ୍ରତ ଆରମ୍ଭ। ଏବଂ ବ୍ରତରେ ସେମାନେ ପୁରା ସାମିଲ ହେଇଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ସେ ଖୁସି କି କିଭଳି ଭାବେ ମାସ ଯାକ ଏଇ ବ୍ରତ ସମ୍ପାଦନ କରିବେ ଏବଂ ତା ଦେହରେ ମଧ୍ୟ ତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏବଂ ଏପଟେ ଦେଖୁଥିବେ କି ବ୍ରତ ସରିବା, ବ୍ରତ ପୂଜା ସରିବା ପରେ ସେମାନେ ଏଠି ପରିକ୍ରମା କରିଥାନ୍ତି, ରାଇ ଦାମୋଦରଙ୍କ ପରିକ୍ରମା। ଏଇ ଦୃଶ୍ୟ ଆପଣ ଦେଖୁଥିବେ, ହାତରେ ଗିନି ରହିଛି ଏବଂ ସେମାନଙ୍କ ମତରେ ଆପଣ ଦେଖୁଥିବେ ହୁଳୁହୁଳି ପଡ଼ୁଛି ଏବଂ ସେମାନେ ପୁରା ସାମିଲ ହେଇଛନ୍ତି ଏଇ ବ୍ରତରେ। ଏବଂ ଦେଖିପାରୁଥିବେ ଇଏ ହେଉଛି ଶ୍ରୀକ୍ଷେତ୍ରର ବୃନ୍ଦାବତୀ ନିବାସ ଦୃଶ୍ୟ। ଏବଂ କିଛି ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେମାନେ ମଧ୍ୟ ଆସିକି ଦର୍ଶନ କରିଛନ୍ତି। ଦର୍ଶନ କରି ଫେରିଲ? ଆସ ଆସ। ତ ଆପଣ ଦେଖୁଥିବେ କିଛି ମା ମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଦର୍ଶନ କରିକି ମଧ୍ୟ ଫେରିଲେଣି ମହାପ୍ରଭୁଙ୍କ ଦର୍ଶନ। ଏବଂ ସେପଟେ ମଧ୍ୟ ପୂଜା ମଧ୍ୟ ସଂକଳ୍ପ ପୂଜା ମଧ୍ୟ ଚାଲିଛି। ଏବଂ ମା, କ'ଣ କହିବେ, ଆଜି କିଭଳି ଦର୍ଶନ ଆଜି ହେଲା?
ଆଜି ଭଲ ଦର୍ଶନ ହେଇଛି। ହଁ, ପ୍ରଶାସନ ତରଫରୁ ଆଜି ଆମକୁ ଦାଣ୍ଡରୁ ନେଇ ଜଗନ୍ନାଥଙ୍କୁ ଭଲ ରୂପେ ଦର୍ଶନ କରେଇ ଆମକୁ ଦାଣ୍ଡରେ ଆଣି ଛାଡ଼ିଲେ। ଆଜି ବହୁତ ଭଲ ଦର୍ଶନ ହେଇଛି। ହଁ,
ଶ୍ରୀମନ୍ଦିର ପାଖରେ କେମିତି ନେଲେ ସବୁ ଦର୍ଶନ କରିବା ପାଇଁ?
ବହୁତ ଭଲ ଭାବରେ ନେଲେ। ଆଜି ଭଲ ଦର୍ଶନ ହେଲା, ଆମେ ବହୁତ ଖୁସି। ପିଲାଙ୍କୁ ଆଶୀର୍ବାଦ କରୁଛୁ, ସେମାନେ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଆମେ କହି ହେଉନି ଆର ବର୍ଷକୁ ଆସିପାରିବୁ କି ନାହିଁ, ତାର ବି ଠିକ୍ ନାହିଁ, କିନ୍ତୁ ଏମିତି ମାସକ ଯାଏ ଦର୍ଶନ ଆମକୁ ମିଳିବ, ଆମେ ଖୁସି ହେବୁ।
ସକାଳୁ କେମିତି କ'ଣ ସଂକଳ୍ପ କେମିତି ଆରମ୍ଭ କଲେ, କେତେବେଳେ ଉଠିଲେ ସକାଳୁ?
ଆମେ 4ଟା ରାତିରୁ ଉଠିଲୁଣି। 4ଟା ରାତିରୁ ଉଠି ଗାଧେଇ ପାଧେଇ ସଂକଳ୍ପ କରି ଜଗନ୍ନାଥଙ୍କୁ ଯିବୁ ବୋଲେ କେମିତି ଧରପଡ଼ ହେଇକି ଗଲୁ, ଚଉରା ପୂଜା କରିବୁ ଆସୁଛୁ। ଆଉ ବଢ଼ିଆ ହେଲା, ବଢ଼ିଆ ଦର୍ଶନ ହେଇଛି।
ଜଗା ଦର୍ଶନ କେମିତି?
ପିଲାମାନେ ନେଲେ, ଲାଇନରେ ଧରିକି ନେଲେ, ବଢ଼ିଆ ଦର୍ଶନ ହେଇଛି।
ନିଶ୍ଚିତ ଭାବେ ଆପଣ।